ଏକ୍ସପ୍ରେସ୍। ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ଦୌଡ଼ୁଥିବା ଏହି ଟ୍ରେନ୍ ପାଇଁ ପ୍ରତି ସେକେଣ୍ଡ ଯଥେଷ୍ଟ ଗୁରୁତ୍ୱ ରଖେ। ଏଭଳି ଟ୍ରେନ୍କୁ ଯଦି ବିଳମ୍ବରେ ସିଗ୍ନାଲ ଦିଆଯାଏ, ତେବେ କେଉଁଭଳି ସ୍ଥିତି ଉପୁଜିବ ତାହା କଳନା କରିବା ମୁସ୍କିଲ। ସେଭଳି କିଛି ଘଟିଥିଲା ବାହାନଗାରେ ସେଦିନ। ଜୁନ୍ 2 ତାରିଖରେ କରମଣ୍ଡଳ ବାହାନଗା ଷ୍ଟେସନ ଅତିକ୍ରମ କରିବା ବେଳେ ତାକୁ ଠିକ୍ ସମୟରେ ସଠିକ୍ ସିଗ୍ନାଲ ମିଳିନଥିଲା, ଯେଉଁଥିପାଇଁ ଏତେ ଭୟଙ୍କର ଦୁର୍ଘଟଣା ଘଟିଲା ବୋଲି ରେଳ ନିରାପତ୍ତା କମିଶନର ତାଙ୍କ ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବାହାନଗା ରେଳ ଦୁର୍ଘଟଣାର କାରଣକୁ ନେଇ Commission of Railway Safety CRS ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି, ସେଥିରେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଦୁର୍ଘଟଣାର କାରଣ ପଛରେ ସିଗ୍ନାଲ ତ୍ରୁଟି ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି ସିଆର୍ଏସ୍। ରିପୋର୍ଟରେ ଦର୍ଶାଯାଇଛି ଯେ କ୍ରସ୍ ଓଭର ପଏଣ୍ଟରେ ସିଗ୍ନାଲରେ ଅସ୍ୱାଭାବିକତା ଦେଖାଦେଇଥିଲା, ଅର୍ଥାତ୍ କମାଣ୍ଡ ଦିଆଯିବାର 37 ସେକେଣ୍ଡ ପରେ ସିଗ୍ନାଲ ଆସୁଥିଲା। ନର୍ମାଲରୁ ରିଭର୍ସ ସିଗ୍ନାଲ ହେବା ପାଇଁ ଲାଗୁଥିଲା 14 ସେକେଣ୍ଡ, କିନ୍ତୁ ରିଭର୍ସରୁ ନର୍ମାଲ ସିଗ୍ନାଲ ହେବାକୁ ଲାଗୁଥିଲା 37 ସେକେଣ୍ଡ, ଯାହା ଅତ୍ୟନ୍ତ ଅସ୍ୱାଭାବିକ ବ୍ୟବଧାନ ବୋଲି କମିଶନ ତାଙ୍କ ରିପୋର୍ଟରେ କହିଛନ୍ତି। ଆହୁରି ସାଂଘାତିକ କଥା ହେଲା, ସିଗ୍ନାଲରେ ଏହି ବିଳମ୍ବ ସମ୍ପର୍କରେ ଷ୍ଟେସନ ମାଷ୍ଟର ଜାଣିଥିଲେ ସୁଦ୍ଧା ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ ବା S&T ବିଭାଗକୁ ଜଣାଇନଥିଲେ।
କମିଶନ ଅଫ୍ ରେଲୱେ ସେଫ୍ଟି ତଦନ୍ତରେ ଯେଉଁ ତଥ୍ୟ ପାଇଛନ୍ତି ତାହା ଅତି ସାଂଘାତିକ, କାରଣ ସିଗ୍ନାଲିଂ ପାଇଁ ଯେଉଁ ୱେୟାରିଂ ଓ କେବଲିଂ ହୋଇଥାଏ ସେଥିରେ ତ୍ରୁଟି ରହିଥିଲା, ସର୍କିଟ୍ ଅଲ୍ଟରେସନ୍ ମଧ୍ୟ ତ୍ରୁଟି ରହିଥିଲା। କେବଳ ସେତିକି ନୁହେଁ, ଟର୍ମିନାଲରେ ଭୁଲ ନମ୍ବରିଂ କରାଯାଇଥିବା ସିଆର୍ଏସ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେପଟେ ସର୍କିଟ୍ ମରାମତିରେ ଏସ୍ଓପି ପାଳନ ହେଉଥିବା କମିଶନଙ୍କ ନଜରକୁ ଆସିଛି।
ସିଆର୍ଏସ୍ ରିପୋର୍ଟରେ ଅତି ସ୍ପଷ୍ଟ ଭାବେ କୁହାଯାଇଛି ଯେ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ି ସହ କରମଣ୍ଡଳ ଏକ୍ସପ୍ରେସ୍ ସିଧାସଳଖ ପିଟି ହୋଇଥିଲା, ଅର୍ଥାତ୍ ଧକ୍କା ହେବା ପୂର୍ବରୁ କରମଣ୍ଡଳ ଲାଇନ୍ଚ୍ୟୁତ ହୋଇନଥିଲା। ଏଥିରୁ ବୁଝାପଡ଼ୁଛି ଯେ ରେଲୱେ ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା କିମ୍ବା ଟ୍ରେନ୍ର ବଗି ବା ଅନ୍ୟ ଯନ୍ତ୍ରାଂଶରେ ମଧ୍ୟ ତ୍ରୁଟି ନଥିଲା। ଜୁନ୍ 2 ତାରିଖ ଦୁର୍ଘଟଣା ଦିନ ସିଗ୍ନାଲ ମରାମତି ସରିବା ପରେ S&T ବିଭାଗ ପକ୍ଷରୁ ରିକନେକ୍ସନ ମେମୋ ଦିଆଯାଇଥିଲା ଷ୍ଟେସନ ମ୍ୟାନେଜରଙ୍କୁ। ସନ୍ଦେହ କରାଯାଉଛି, ରିକନେକ୍ସନ ମେମୋ ପରେ ମଧ୍ୟ ସିଗ୍ନାଲ ମରାମତି କାମ ଚାଲିଥିଲା, ଯାହା ଅତ୍ୟନ୍ତ ସାଂଘାତିକ ଘଟଣା ବୋଲି କୁହାଯାଉଛି।
ସିଆର୍ଏସ୍ ତଦନ୍ତ ରିପୋର୍ଟକୁ ତର୍ଜମା କଲେ ଏହା ଅତ୍ୟନ୍ତ ଭାବରେ ସ୍ପଷ୍ଟ ହୋଇଯାଇଛି କି ବାହାନଗା ଦୁର୍ଘଟଣା ପଛରେ ଗୁରୁତର ମନୁଷ୍ୟକୃତ ତ୍ରୁଟି ରହିଛି। କିଛି ରେଳ ଅଧିକାରୀଙ୍କ ଖାମଖିଆଲ ଏବଂ ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯେଉଁଥିରେ 290ରୁ ଅଧିକ ଲୋକଙ୍କର ଜୀବନ ଚାଲିଗଲା। ଏବେ ଅପେକ୍ଷା ରହିଛି କି ସିବିଆଇ ତାର ତଦନ୍ତରେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦାୟୀ କରୁଛି।
ସିବିଆଇ ତଦନ୍ତ ଜାରି ରହିଥିବାରୁ ସିଆର୍ଏସ୍ ରିପୋର୍ଟକୁ ସାର୍ବଜନୀନ କରାଯାଇନାହିଁ। କିନ୍ତୁ ରିପୋର୍ଟର ସୂଚନା ବଡ଼ ଅବହେଳା ଆଡ଼କୁ ଇଙ୍ଗିତ କରୁଥିବା ବେଳେ ବିଭାଗ ସ୍ତରରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଯେହେତୁ ସିଗ୍ନାଲିଂ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି, ତେଣୁ ଏହି ବିଭାଗ ଦାୟିତ୍ୱରେ ଥିବା ସର୍ବୋଚ୍ଚ ଅଧିକାରୀଙ୍କ ବଦଳି କରାଯାଇଥିବା ସୂଚନା ମିଳୁଛି। ରେଳବାଇ ବୋର୍ଡର ସିଗ୍ନାଲ ବିଭାଗର ଅତିରିକ୍ତ ସଦସ୍ୟଙ୍କୁ ବଦଳି କରାଯାଇଛି। ଆଗକୁ ଅଧିକ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସୂଚନା ମିଳୁଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେପି। ବିରୋଧୀଙ୍କ ଚ୍ୟାଲେଞ୍ଜକୁ ଦେଖି 24 ନିର୍ବାଚନ ଜିତିବାକୁ ବିଜେପିର ସମର ସଜ୍ଜା। ବଦଳିଛନ୍ତି 4 ରାଜ୍ୟର ସଭାପତି। ଆଉ ଆଗକୁ ନୂଆ ରୂପ ପାଇବ ମନ୍ତ୍ରିମଣ୍ଡଳ। କେତେକ ମନ୍ତ୍ରୀଙ୍କୁ ଦିଆଯିବ ସଂଗଠନ ଦାୟିତ୍ୱ। ସେ ନେଇ ଷ୍ଟ୍ରାଟେଜି କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଓଡ଼ିଶାରୁ କେନ୍ଦ୍ରରେ 3 ମନ୍ତ୍ରୀ, ଆଉ ଏପଟେ ନୂଆ ମନ୍ତ୍ରୀ ରେସ୍ରେ 4-5 ସାଂସଦ ଥିବା ବି ଚର୍ଚ୍ଚା ହେଉଛି।
2024 ଲଢ଼େଇ ପୂର୍ବରୁ ବିଜେପିର ହୋମୱାର୍କ। ବାବୁଲାଲ ମାରାଣ୍ଡି ଝାଡ଼ଖଣ୍ଡ ରାଜ୍ୟ ବିଜେପି ସଭାପତି ନିଯୁକ୍ତ ହୋଇଥିବା ବେଳେ ସୁନୀଲ ଝାଙ୍କଡ଼ଙ୍କୁ ପଞ୍ଜାବ, ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା ଏବଂ ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି କରାଯାଇଛି। ସେଭଳି ରାଜେନ୍ଦ୍ର ଏଟିଲାଙ୍କୁ ନିର୍ବାଚନ ପ୍ରଚାର ସମିତି ଅଧ୍ୟକ୍ଷ କରାଯାଇଛି। ଡି ପୁରନ୍ଦେଶ୍ୱରୀ ଓଡ଼ିଶା ବିଜେପି ପ୍ରଭାରୀ ହେଲେ ଏବେ ସେ ଆନ୍ଧ୍ରରେ ବିଜେପିକୁ ଲିଡ୍ କରିବେ। ସେଭଳି ପଞ୍ଜାବର ଅଶ୍ୱିନୀ ଶର୍ମାଙ୍କ ସ୍ଥାନରେ ସୁନୀଲ ଝାକଡ଼ଙ୍କୁ ଦାୟିତ୍ୱ ଦେଇଛି ଦଳ। କଂଗ୍ରେସ ସାଥ ଛାଡ଼ି ସୁନୀଲ ଜାଖଡ଼ ବିଜେପିକୁ ଆସିଥିଲେ। କଂଗ୍ରେସରେ ଥିବାବେଳେ ସୁନୀଲ ଜାଖଡ଼ ପିସିସି ସଭାପତି ବି ଥିଲେ। ଅଭିନେତା ସନି ଦେଓଲଙ୍କୁ ନେଇ ପଞ୍ଜାବରେ ବିଜେପି ଅଡୁଆରେ ପଡ଼ିଥିବା ବେଳେ ସୁନୀଲ ଜାଖଡ଼ ଦଳ ପାଇଁ ଚେହେରା ହୋଇପାରନ୍ତି। ସେଭଳି କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା ରାଜ୍ୟ ସଭାପତି କରାଯାଇଛି। ସଞ୍ଜୟ ବନ୍ଦୀଙ୍କ ସ୍ଥାନରେ ତେଲେଙ୍ଗାନା ବିଜେପି ସଭାପତି ହୋଇଛନ୍ତି ଜି କିଶନ ରେଡ୍ଡି। ମାନେ କିଶନ ରେଡ୍ଡି ଆଉ ମନ୍ତ୍ରିମଣ୍ଡଳରେ ରହିବେ ନାହିଁ। ସଂଗଠନକୁ ସଜାଡ଼ି 2024 ନିର୍ବାଚନ ପୂର୍ବରୁ ଦଳର ରଣନୀତି ପ୍ରସ୍ତୁତ କରୁଛି ବିଜେପି।
ଓଡ଼ିଶା ରାଜ୍ୟର ଯେଉଁ ବିଶେଷ ସ୍ଥିତି ଅଛି, ତା ବିଷୟରେ ଆଲୋଚନା ନିଶ୍ଚୟ ହେବ। ଦେଶ ସାରା ଏଇଟା ତିନି ଭାଗରେ ହେଉଛି ଏବଂ ଗୁଆହାଟୀରେ ଯେଉଁ ହେଉଛି, ପୂର୍ବାଞ୍ଚଳ ହେଉଛି, ସେଠି ଆଲୋଚନା ହେବ 6 ତାରିଖ, 7 ତାରିଖ, 8 ତାରିଖ। ତିନିଟା ସରିଲା ପରେ ପୁଣି କେନ୍ଦ୍ର ସେଇ ଅନୁସାରେ ରଣନୀତି ତିଆରି କରିବ।
ସଂଗଠନ ବଦଳିଛି, ଆଉ ଆଗକୁ ବଡ଼ ନେତା ସମ୍ଭାଳିବେ ସଂଗଠନ। ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ସମ୍ଭାବନା ବଢ଼ିଛି। ପ୍ରଧାନମନ୍ତ୍ରୀ ସୋମବାର ଡାକିଥିଲେ ମନ୍ତ୍ରିପରିଷଦ ବୈଠକ। ସେଥିରେ 24 ନିର୍ବାଚନ ପାଇଁ ରଣନୀତି ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏବେ ବିଜେପି ଫୋକସରେ 24 ନିର୍ବାଚନ। ତେଣୁ କ୍ୟାବିନେଟ୍ ଅଦଳବଦଳ କରି କିଛି ଆଞ୍ଚଳିକ ନେତାଙ୍କୁ ସୁଯୋଗ ଦେଇପାରନ୍ତି। ଆକଳନ ଅନୁସାରେ ସରକାର ଏବଂ ସଂଗଠନ ମଧ୍ୟରେ ସନ୍ତୁଳନ ଆଣିବାକୁ କେତେକଙ୍କ ମନ୍ତ୍ରୀଙ୍କୁ ପଦବୀ ଦିଆଯାଇପାରେ ଏବଂ କେତେକ ମନ୍ତ୍ରୀଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇପାରେ। ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ତେବେ ଆବଶ୍ୟକ ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କୁ ସଂଗଠନ ଦାୟିତ୍ୱ ଦେଇପାରନ୍ତି ପିଏମ୍ ମୋଦି। ସେପଟେ ମନ୍ତ୍ରୀ ପାଇଁ ଓଡ଼ିଶାରୁ ବିଜେପି ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦି କିଛି ବି ସରପ୍ରାଇଜ ଦେଇପାରନ୍ତି।
ବହୁତ ସମୟରେ ଅନ୍ୟ ରାଜ୍ୟମାନେ ଯେଉଁଭଳି ଭାବରେ ସୁବିଧା ପାଉଛନ୍ତି, ତାଙ୍କ ରାଜ୍ୟର ମନ୍ତ୍ରୀ ହେଲା ପରେ ତାଙ୍କ ରାଜ୍ୟର ଅଧିକ ପ୍ରକଳ୍ପ ମିଳୁଛି। ଓଡ଼ିଶା କ୍ଷେତ୍ରରେ କେତେ କ୍ଷେତ୍ରରେ ବ୍ୟତିକ୍ରମ ହେଇଛି। ଆମେ ଆଶା କରିବା ଓଡ଼ିଶାକୁ ମଧ୍ୟ ଠିକ୍ ଉପଯୁକ୍ତ ଭାବରେ ସ୍ଥାନ ଦିଆଯାଉ।
ଓଡ଼ିଶାରୁ ତିନି ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ ବର୍ତ୍ତମାନ ବୋଲି କୁହାଯାଏ, ଯଦି ଅଶ୍ୱିନୀ ବୈଷ୍ଣବଙ୍କୁ ହିସାବ କରାଯାଏ। ଯଦି ଏମାନେ ଯିବେ, ତାହେଲେ ତିନି ଜଣ ନୂଆ ଲୋକ କିଏ ଆସିବେ। ଏମାନଙ୍କୁ ଯଦି ସାଙ୍ଗଠନିକ ଦାୟିତ୍ୱରେ ଦିଆଯିବ ବା ଅନ୍ୟ କୌଣସି ଜାଗାରେ ଦିଆଯିବ, ଓଡ଼ିଶାରୁ ତିନି ଜଣ ଆସିବେ। ସେ ତିନି ଜଣ କିଏ ହେଇପାରନ୍ତି, ତାକୁ ନେଇ କଳ୍ପନା ହେଇପାରନ୍ତି।
ଶେଷଥର ପାଇଁ 2021ରେ ମୋଦିଙ୍କ କ୍ୟାବିନେଟ୍ର ଅଦଳବଦଳ ହୋଇଥିଲା। ଅଦଳବଦଳ ବେଳେ 36 ଜଣ ନୂଆ ସାଂସଦଙ୍କୁ ସ୍ଥାନ ମିଳିଥିବା ବେଳେ 12 ଜଣ ମନ୍ତ୍ରୀଙ୍କୁ ଟିମ୍ରୁ ବାଦ୍ ଦେଇଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଭୟରେ ଜଙ୍ଗଲ ମାଡୁନାହାନ୍ତି ବନ କର୍ମଚାରୀ। ସ୍ଥିତି ବିଗିଡ଼ିବା ପରେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କଲେ ସରକାର। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଆବଶ୍ୟକ ହେଲେ ଅଧିକ ଫୋର୍ସ ମୁତୟନ ପାଇଁ ନିର୍ଦ୍ଦେଶ। ସେପଟେ ଅଭୟାରଣ୍ୟରେ ଚୋରା ବନ୍ଧୁକ କାରଖାନା ଠାବ, ଜଣେ ଗିରଫ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste
ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଞ୍ଚଳିକ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଆତଙ୍କବାଦ ବଡ଼ ବିପଦ। ଆମକୁ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ପଡ଼ିବ। କିଛି ଦେଶ ସୀମାପାର ଆତଙ୍କବାଦକୁ ନିଜର ନୀତିଗତ ସାଧନ ଭାବେ ବ୍ୟବହାର କରୁଛନ୍ତି ଏବଂ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଉଛନ୍ତି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓର ଭର୍ଚୁଆଲ ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ କୌଣସି ଦେଶ ଦୋମୁହାଁ ନୀତି ଆପଣାଇବା ଅନୁଚିତ ବୋଲି ପିଏମ୍ କହିଛନ୍ତି। ଏସସିଓ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ।